ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ନୂଆ ମୋଡ଼। ସୌମ୍ୟଙ୍କ ହତ୍ୟା ପୂର୍ବରୁ ହୋଇଥିଲା ଅପହରଣ ଉଦ୍ୟମ। ଦିନ ଦ୍ୱିପହରେ ସମାନ ଜାଗାରେ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ସୌମ୍ୟଙ୍କ ସହ କାହାର ରହିଥିଲା ପୂର୍ବ ଶତ୍ରୁତା? ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଅଞ୍ଚଳରେ ରେଳବାଇ କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ବାନ୍ଧି ପିଟି ପିଟି ହତ୍ୟା କରାଯିବା ଘଟଣାରେ ପ୍ରତିଦିନ ଏକ ନୂଆ ଏବଂ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଏହି ବର୍ବର କାଣ୍ଡକୁ ନେଇ ସାରା ରାଜ୍ୟରେ ଆକ୍ରୋଶ ପ୍ରକାଶ ପାଇଥିବା ବେଳେ ଏବେ ଏହି ସମ୍ପୂର୍ଣ୍ଣ ମାମଲା ଏକ ଭିନ୍ନ ମୋଡ଼ ନେଇଛି। ଘଟଣାଟି ପ୍ରକୃତରେ ହଠାତ୍ ଉତ୍ତେଜନା ପ୍ରକାଶ ପାଇବା ଯୋଗୁଁ ଘଟିଥିବା ମବ୍ ଲିଞ୍ଚିଂ ନା ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ବା ସୁଚିନ୍ତିତ ଯୋଜନା ହୋଇଥିଲା, ସେ ନେଇ ଏବେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ସୂତ୍ର ଅନୁଯାୟୀ, ସୌମ୍ୟରଞ୍ଜନଙ୍କୁ ଯେଉଁ ସ୍ଥାନରେ ନିର୍ମମ ଭାବେ ହତ୍ୟା କରାଯାଇଛି, ପ୍ରାୟ ବର୍ଷେ ପୂର୍ବରୁ ଦିନ ଦ୍ୱିପହରେ ସେହି ସମାନ ସ୍ଥାନରୁ ହିଁ ତାଙ୍କୁ ଅପହରଣ କରିବା ପାଇଁ କିଛି ଦୁର୍ବୃତ୍ତ ଚେଷ୍ଟା କରିଥିଲେ। ସେତେବେଳେ ସୌମ୍ୟରଞ୍ଜନ କୌଣସି ପ୍ରକାର ସେମାନଙ୍କ କବଳରୁ ରକ୍ଷା ପାଇଯାଇଥିଲେ। କିନ୍ତୁ ଏବେ ସେହି ସମାନ ସ୍ଥାନରେ ତାଙ୍କର ମୃତ୍ୟୁ ହେବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଛିଡ଼ା ହୋଇଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ଏବେ ତଦନ୍ତକାରୀ ସଂସ୍ଥା ଏବଂ ସାଧାରଣ ଲୋକଙ୍କ ମନରେ ଏହି ପ୍ରଶ୍ନ ଉଠିଛି ଯେ ଯଦି ସେଦିନ ଜଣେ ମହିଳାଙ୍କ ସହ ବଚସାକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଆକ୍ରମଣ କଲେ ଏବଂ ତାହା ଏକ ଆକସ୍ମିକ ଘଟଣା ଥିଲା, ତେବେ ପୂର୍ବରୁ ସେହି ସ୍ଥାନରେ ତାଙ୍କୁ ଅପହରଣ କରିବାକୁ କାହିଁକି ଚେଷ୍ଟା କରାଯାଉଥିଲା? ଏହି ଅପହରଣ ଉଦ୍ୟମ ପଛର ମୁଖ୍ୟ କାରଣ କ'ଣ ଥିଲା?
ଏ କି ଯନ୍ତ୍ରଣା କରିକି ମୋ ଛୁଆକୁ ମାରିଛନ୍ତି? ତମେ ତମ ମନ କହୁଛି, ଇଏ ସଡନ କେସରେ, ସାଙ୍ଗେ ସାଙ୍ଗେ କେସରେ ମୋ ଛୁଆକୁ ବାଡେଇକି ମାରିଛନ୍ତି। ତମେ ନିଜେ କୁହ, ତମ ମନକୁ ତମେ ନିଜେ କୁହ। ମୋର କୋଉଠି ଏ କଥା କୋଉଠି ମୋର ପହଞ୍ଚୁଛି କହିଲ?
ଯାହା ଦେଖୁଥିଲୁ ନିଛାଟିଆ ରାସ୍ତାଟା, ହଠାତ୍ 50ରୁ 100 ଲୋକ କେମିତି ଏକାଠି ହେଇଗଲେ କୋଉଠି?
ସେ ଫୋନ କରା କରିକି ତାଙ୍କର ଆଗରୁ ପ୍ଲାନିଂ ଅଛି ବୋଲି ସେ ଫୋନ କରା କରି ଡାକା ଡାକି ହେଇଛନ୍ତି। ଏତେ ଏତେ ନିଛାଟିଆରେ ଏତେ ଲୋକ ଆସିବେ କୋଉଠୁ? ତାପରେ ପାଞ୍ଚ ଗାଁ ଲୋକ ଏକ ମନ ହବ କେମିତି? ତମେ ଏଇ ତମ ମନକୁ ତମେ ପଚାରୁନା। ତମେ ଯୋଉଠି ମୋ ଫଟୋ ପହଞ୍ଚୁଛି, କୋଉ ମୁଖ୍ୟମନ୍ତ୍ରୀ ପ୍ରଭୁ ତମେ
ନା ସହିତ ସୌମ୍ୟର କଣ ବନ୍ଧୁତା ଥିଲା ନା ରଞ୍ଜିତ ସହିତ ସୌମ୍ୟର ବନ୍ଧୁତା କଣ?
ନା।
ତାହେଲେ ଓମ୍ କାହିଁକି କୁନାଲକୁ ଫୋନ କରିଥିଲା ଏଠି?
ସିଏ ଓମ୍ କାହିଁକି ଫୋନ କରିଥିଲା ସେଟା ଓମକୁ ପଚାର। ମୋର ଦିଦିଟା ଜିମ୍, ମୋ ଜିମ୍ରେ ସେ ତ କେତେ ଦିନ ଇଏ କରୁଥିଲା,
ଶିଖୁଥିଲା।
ଯୋଉ ଟ୍ରେନିଂ ଦଉଥିଲା। ସେ ଟ୍ରେନିଂ ଦଉଥିଲା, ଟ୍ରେନର ହେଇକିରି ଥିଲା। ତାମାନେ ତ ଭୁବନେଶ୍ୱର ଜିମ୍ ଛୁଆଙ୍କର ନମ୍ବର ତା ପାଖରେ ଅଛି। ଏପଟ ଅଡ଼ଶପୁର ଛୁଆଙ୍କର, ଅଡ଼ଶପୁର ଜିମ୍ରେ ଯେତେବେଳେ ଛୁଆ, ସେ ନମ୍ବର ଅଛି।
କାହା ପାଖରେ ଅଛି?
ଓମ୍ ପାଖରେ ଅଛି।
ଆଚ୍ଛା, ହଁ।
ସେ ବର୍ତ୍ତମାନ ଏଇଟା କାଟିବ କି କଣ କରିବ, ମୁଁ ସେମିତି କହିପାରିବି, ତା ପାଖରେ ଅଛି ନା।
ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସୌମ୍ୟରଞ୍ଜନ କିଛି ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବହୁ ପରିମାଣ ଟଙ୍କା ଧାର ବା କରଜ ଆକାରରେ ଦେଇଥିଲେ। କିନ୍ତୁ ସେହି ଲୋକେମାନେ ଦୀର୍ଘ ଦିନ ହେବ ସୌମ୍ୟଙ୍କୁ ତାଙ୍କ ଟଙ୍କା ଫେରାଉନଥିଲେ। ଟଙ୍କା ମାଗିବାରୁ କେନ୍ଦ୍ର କରି ସେମାନଙ୍କ ମଧ୍ୟରେ ତିକ୍ତତା ଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ସୌମ୍ୟଙ୍କ ପରିବାର ଲୋକେ ମଧ୍ୟ ଏକ ଜିମ୍ର ମାଲିକଙ୍କ ସହ ଟଙ୍କା ନେଣଦେଣକୁ ନେଇ ବିବାଦ ଥିବା ଅଭିଯୋଗ କରିଥିଲେ। ଅନୁମାନ କରାଯାଉଛି ଯେ ଟଙ୍କା ଲେଣଦେଣକୁ ନେଇ ସୌମ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ରାସ୍ତାରୁ ହଟାଇବା ପାଇଁ ଏହି ଅପହରଣ ଏବଂ ପରବର୍ତ୍ତୀ ସମୟରେ ମବ୍ ଲିଞ୍ଚିଂର ରୂପ ଦେଇ ଏହି ହତ୍ୟାକାଣ୍ଡକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥାଇପାରେ। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ରାଜ୍ୟ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ହାତକୁ ନେଇଛି ଏବଂ ଏପର୍ଯ୍ୟନ୍ତ ପ୍ରାୟ 15 ଜଣଙ୍କୁ ଗିରଫ କରାଯାଇଛି। କୁହାଯାଉଛି କି ସୌମ୍ୟରଞ୍ଜନଙ୍କ ସହ ସେଦିନ ଉପସ୍ଥିତ ଥିବା ତାଙ୍କ ବନ୍ଧୁ ଓମ୍ ପ୍ରକାଶ ରାଉତ ଏବଂ ଆଉ ଜଣେ ଯୁବକ କୁନାଲକୁ ପୋଲିସ ପଚରାଉଚରା କରୁଛି। ତଦନ୍ତରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ର ସହ ଏମାନଙ୍କ କିଛି ସମ୍ପର୍କ ଥିଲା। ପୂର୍ବରୁ ହୋଇଥିବା ଅପହରଣ ଉଦ୍ୟମ ଏବଂ ବର୍ତ୍ତମାନର ମୃତ୍ୟୁ ମଧ୍ୟରେ ଥିବା ସୂତ୍ରକୁ ଯୋଡ଼ିବା ପାଇଁ କ୍ରାଇମବ୍ରାଞ୍ଚ ଏବେ ସୌମ୍ୟଙ୍କ ବନ୍ଧୁଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଯୋଜନା କରୁଛି। ଏହି ପୁରୁଣା ଶତ୍ରୁତା ଏବଂ ଟଙ୍କା କାରବାରର ଗୁମର ଖୋଲିଲେ ହିଁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛର ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ କେଉଁ ଦିଗକୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।